ଜୟ ଜଗନ୍ନାଥ। ଦେଖନ୍ତୁ ଆପଣମାନେ, ମୁଁ ଆସିଯାଇଛି ଗୋଟେ କୋଟଗଡ଼ ନୂଆ ପାର୍କକୁ। ଚାଲନ୍ତୁ ଦେଖିବା ଭିତରେ କେମିତି କ'ଣ ରହିଛି ପାର୍କର ଦୃଶ୍ୟ। ଚାଲନ୍ତୁ। ତ ସାଙ୍ଗମାନେ ଦେଖିପାରୁଥିବେ, ଫାଷ୍ଟ ଗେଟ୍ ଏଣ୍ଟ୍ରି କଲି। ଏଣ୍ଟ୍ରି ସମୟରେ ଦେଖିଲି ଏଠି ଗୋଟେ ଗଣେଶ ମୂର୍ତ୍ତି ଅଛି।
ମୁଁ କାଖେଇ
ଏଟା ମେନ୍ ଗେଟ୍।
ଦେଖିପାରୁନୁ କଣ?
ଏଇଟା ସବୁ ପାର୍କ ଗୁଡ଼ା ତିଆରି ହେଇଛି। ଦେଖନ୍ତୁ କେମିତି ସଜା ହେଇଛି ସବୁ କାଠ ସିମେଣ୍ଟରେ, କିନ୍ତୁ ଖୁଣ୍ଟି ସବୁ କାଠରେ ଖୁଣ୍ଟି ତିଆରି ହେଇଛି, ଗଛ ଗୁଡ଼ାକ ସବୁ। ସେ ଗୋଟେ ଗଣେଶ ମୂର୍ତ୍ତି ଅଛି ଫାଷ୍ଟ ପଏଣ୍ଟରେ। ୱାଓ ୱାଓ, ବ୍ୟୁଟିଫୁଲ ପୁରା। ଏଇଟା କ'ଣ ଦେଖିବା? ର ର, ଏଇଟା କ'ଣ ଦେଖିବା? ଏଇଟା କ'ଣ ସୁଇମିଂ ପୁଲ ନା କ'ଣ? କ'ଣ ଏଇଟା? ଏଇଟା କ'ଣ ପାଣି ପରିଷ୍କାର ହେଉଛି ନା କ'ଣ? ଏଇଟା ପୋଖରୀ ଟାଇପ୍ର ହେଇଛି। ଏଇଟା କ'ଣ ହେଉଛି ୟା ଭିତରେ ଯେ? ଓହୋ, ପାଣିଟା ଉଠୁଛି। ସନ୍ଧ୍ୟାବେଳେ ହେଲା ଚାଲୁ ହବ ଏଇଟା। ହେ, କେଡ଼େ କେଡ଼େ ମାଛ ଅଛନ୍ତି ୟା ଭିତରେ। ଦେଖିଲୁ, କେଡ଼େ କେଡ଼େ ମାଛ ଅଛନ୍ତି। ଏଠି ଗୋଟେ ବାହାରିଥିଲା ଗୋଟେ ମାଛ। ଏଇ ଭିତରେ ଗୋଟେ ଥିଲା, ଦେଖାଗଲା ନା। ତ ଇଏ ଗୋଟେ ଗେଟ୍। ତା ହାତୀ ଫାତି ଗୁଡ଼ା ଏପଟେ ସବୁ ଅଛି। ଇଏ ଗୋଟେ 2 ନମ୍ବର ଗେଟ୍ ଏଇଟା। ଦରୱାନ ଦି ସାଇଡ଼୍ ଦି ଜଣ ଛିଡ଼ା ହେଇଛନ୍ତି। ତା ଗେଟ୍ଟା ବଢ଼ିଆ ସିନେରୀ ହେଇଛି ଏପଟ ସାଇଡ଼ଟା। ଏଟା କ'ଣ ଆଉ ଘର ଗୁଡ଼ାକ ନାହିଁ, ବୁଲାବୁଲି କରିବା ପାଇଁ ବର୍ଷା ଫର୍ଷା ହେଲା ରହୁଛନ୍ତି ଏଇଠି ଉପରେ ବୋଧେ। ଆଉ ପ୍ୟାଲେସଟା ବଢ଼ିଆ ହେଇଛି ନାଇଁ? କେହି ନାହାନ୍ତି ବର୍ତ୍ତମାନ। ଏ ପ୍ରୋଗ୍ରାମ ହେଲେ ଏଠି ଲୋକ ଗହଳି ହେବେ ନାଇଁ? କେହି ନାହାନ୍ତି ବର୍ତ୍ତମାନ ଏରିଆରେ। ଦେଖନ୍ତୁ, କେହି ନାହାନ୍ତି, ପୁରା ଫାଙ୍କା। ସେ ଦୋକାନ ଗୁଡ଼ାକ ଅଛି। ଏଇଟା ଗୋଟେ ଅଛି ଶିବ ପ୍ରତିମା ଅଛି ଦି ସାଇଡ଼ରେ ସବୁ। ଦେଖନ୍ତୁ, ପାର୍କ ଗୁଡ଼ା ସବୁ ରହିଛି ଦି ସାଇଡ଼ରେ ସବୁ। ଗଛ ଗୁଡ଼ା ସୁନ୍ଦର ସୁନ୍ଦର ଲାଗିଛି। ଦେଖନ୍ତୁ କେମିତି ସିନେରୀ ହେଇଛି, ବହୁତ ସୁନ୍ଦର ଦେଖିବାକୁ ଲାଗୁଛି। ତ ଫ୍ରଣ୍ଟରେ ପୁରା ସିଧା ଅଛନ୍ତି ମୋ ସାମ୍ନାରେ ଶିବ ପ୍ରତିମା ମୂର୍ତ୍ତି, ଯାଉଛି ତା ପାଖକୁ ବର୍ତ୍ତମାନ। ଏଇଟା କ'ଣ ଗୋଟା ହେଇଛି? ଏଇଟା ଛିଡ଼ା ହେବା ପାଇଁ ଗୋଟା ହେଇଛି ଆଉ ମନ୍ଦିର ଟାଇପ୍ର ନାଇଁ?
ମାନେ ଏଇଟା ଶିବ ଅଛନ୍ତି।
ଆଚ୍ଛା, ଏଇଟା କ'ଣ ବଗ? ବଗଟି ଏଗୁଡ଼ାକ ସବୁ ଧଳା ଧଳା ଗୁଡ଼ାକ ବଗ ଗୁଡ଼ାକ। ଏଇଟା ମୟୂର। ଆଉ ପାଖାପାଖି କ'ଣ ଅଛି ଏଠି? ଏଟା ଶିବ ପ୍ରତିମା ମୂର୍ତ୍ତି କେଡ଼େ ବଡ଼ ହେଇଛି ଦେଖ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଡିଜାଇନ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଏରିଆ। ଦେଖନ୍ତୁ, ପୁରା ବହୁତ ବ୍ୟୁଟିଫୁଲ ଦେଖାଯାଉଛି। ଦେଖନ୍ତୁ ଆପଣମାନେ। ତ ପାର୍କଟା ଟିକେ ଯିବା, ପିଲାଙ୍କ ପାର୍କ। ଦୋଳି ଫୋଳି ଲାଗିଛି, ଦେଖିବା ଭିତରେ କ'ଣ ରହିଛି ଦୋଳି। ତ ଦୋଳି ସେ ବସି ପଡ଼ିଲାଣି ଯାଇକି ଚଗଲା। ହେଲିକପ୍ଟର ଉପରେ ବସି ଦେଖନ୍ତୁ, ପ୍ଲାଷ୍ଟିକ ହେଲିକପ୍ଟର। ଆଉ ଏସବୁ
ପଙ୍କ ମଳି ହବ।
ପଙ୍କଡ଼ା ଅଛି, ବାଗେଇକି ଖେଳେ।
ମଳି ହବ।
ଏଗୁଡ଼ା ରହିଛି ପାଣି। ରାତିରେ ଏଇଟା ଫ୍ରେଶ୍ କରିବା ପାଣିଟା ଯେଉଁ ଉପରକୁ ଛିଟିକି ପଡ଼ିବ। ଏଇଟା କୁଣ୍ଡୁଳା ତାର ରହିଛି ବଡ଼। ରାତିରେ ଭଲ ଗ୍ରୀନ୍ ଲାଇଟ୍ ହେବ, ନାଲି ନାଲି କଲର୍ ସବୁ ପ୍ରକାର ହେବ। ଏଇଟା ରାତିରେ ହିଁ ଚାଲେ, ସୁନ୍ଦର ଦେଖାଯିବ। ଚାରିପଟେ ସବୁ ଲାଗିଛି ଦୋଳି। ଦେଖନ୍ତୁ କେତେ ପ୍ରକାର ସବୁ ଦୋଳି ଲାଗିଛି ସବୁ। ସବୁ ପିଲାଙ୍କ ଜିନିଷ, ଖାଲି ଦୋଳି ଖେଳିବା ପାଇଁ ଏଠି ଲାଗିଛି ଦୋଳି, ଘୁଷୁଡ଼ା ଆଉ ଟ୍ରେନ୍ ଲାଇନ୍ ସବୁ, ଏମିତି ହାତୀ ଫାତି ସବୁ ଥୁଆ ହେଇଛି ସବୁ। ଅଗଡ଼ ମଗଡ଼ ସବୁ ଖେଳନା ସବୁ ଏଠି ଉପସ୍ଥିତ ରହୁଛି ପିଲାମାନଙ୍କ ପାଇଁ। ସାଙ୍ଗମାନେ, ଟିକେ ମୁଁ ଦୋଳି ଖେଳୁଛି, କ'ଣ କରିବା?
ସେମାନେ ସବୁ ସେପଟେ ଦୋଳି ଖେଳୁଛନ୍ତି, ମୁଁ ଏପଟେ ଦୋଳି ଖେଳୁଛି। ମୁଁ ଦୋଳି ବର୍ତ୍ତମାନ ବସିଛି, ହଲୁଛି। ଦେଖ କେମିତି ଦୋଳିଟା। ଚଗଲା ଗଲା ଏଇଟା ଖେଳିବାକୁ ଯିବା ପାଇଁ। ଆରେ ସେପଟେ ନୁହଁ, ସିଡ଼ି ଏପଟେ ଅଛି, ଏପଟେ ସିଡ଼ି ଏପଟେ ଅଛି। ଆସ ଆସ, ମୋ ସାଙ୍ଗରେ ଆସ। ଏଠି ସିଡ଼ି ଅଛି, ଆ ଉପରେ ଚଢ଼ିବୁ। ସେଇଠି ଚଢ଼ିକି ଯିବୁ ଉପରକୁ, ତାପରେ ଖସିବୁ। ଧୀରେ ଧୀରେ ଚଢ଼େ, ବାଗେଇକି ଚଢ଼େ। ଏଇ ଘୁଷୁଡ଼ା, ହଁ, ଏଇ ଘୁଷୁଡ଼ାରେ, ଏପଟଟା, ଡାହାଣ ପଟଟା, ହଁ ସେଇଟାରେ, ହଁ ଘୁଷୁଡ଼େ, ତଳକୁ ଆସିବୁ ଘୁଷୁଡ଼ିକି। ହଁ, ତ ଚଗଲା ଖେଳିଲାନି, ଭୟ କଲା ସେ ବଡ଼ ବଡ଼ ସିଡ଼ିଟା ଯେଉଁ ପଡ଼ିଛି, ଏଇଟା ଘୁଷୁଡ଼ାଟା ଖେଳିଲାଣି, ପଳେଇ ଆସିଲା। ତ ଚାଲନ୍ତୁ ଆଗକୁ ଦେଖିବା, ଭଲ ଭଲ ଜିନିଷ ଅଛି ଆଗକୁ ଦେଖିବା ପାଇଁକା। ତ ଚାଲନ୍ତୁ ଯିବା ଆଗକୁ। ତ ସାଙ୍ଗମାନେ, ମୁଁ ମେନ୍ ପଏଣ୍ଟକୁ ପଳେଇ ଆସିଛି। ବର୍ତ୍ତମାନ ଦେଖିବା ସେ ଭ୍ୟୁଜଟା କେମିତି ରହୁଛି। ଉପର ଭ୍ୟୁଜଟା ମୁଁ ଆପଣଙ୍କୁ ଦେଖାଉଛି।
ଜରି ବନ୍ଧା ହେଇଛି ଏଥିରେ।
ବସିବୁ ସେଇଠି, ବସିବୁ ସେଥିରେ? ନା ନା, ସେଇଟା ମାଙ୍କଡ଼ଟା, ମାଙ୍କଡ଼ଟା ସେଇଟା। ଏପଟକୁ ଆସେ, ଏପଟକୁ ଆସେ। ଏ ଟ୍ରେନରେ ବସେ, ଟ୍ରେନ୍ ଲାଇନରେ ଭିତରେ ବସ।
ମୁଁ ଖାଇଛି।
ଚାଲିବନି, ମାନେ କରେଣ୍ଟ ଦେଲେ ସେ ଚାଲିବ ନା। ତ ଏଇଟା ବହୁତ ସୁନ୍ଦର ହେଇଛି ଗେଟ୍ଟା, ପୁରା ବ୍ରିଜ୍, ସାଂଘାତିକ ବ୍ରିଜ୍। ଏ ଯେଉଁ ଏଇଟା ଗୋଟେ ସାଂଘାତିକ ବ୍ରିଜ୍। ଚଗଲା ଆଗରେ ପଳେଇଲାଣି। ବର୍ତ୍ତମାନ ମୁଁ ଉଞ୍ଚାରେ ଛିଡ଼ା ହେଇଛି। ଦେଖିପାରୁଥିବେ କେତେ ହାଇଟ୍ରେ ମୁଁ ଛିଡ଼ା ହେଇଛି। ଦି ସାଇଡ଼୍ରେ ପାଣି ରହିଛି, ପାଣି। ସେମାନେ ଗଲେଣି ସବୁ ସିଡ଼ିରେ ଚଢ଼ି ଚଢ଼ି, ତ ମୁଁ ଯାଉଛି ତାଙ୍କ ସାଙ୍ଗରେ। ଆରେ କ'ଣ ପଳେଇଲଣି ନା କ'ଣ ଉପରକୁ? କେତେ ଉଞ୍ଚା ହେଇଛି ଦେଖନ୍ତୁ, ବହୁତ ଉଞ୍ଚା ଏଟା, ଗୋଡ଼ କ'ଣ ହେଇଯାଉଛି। ଏ ସତ ସତ କିମ୍ବା ନା ଏଟା ପ୍ଲାଷ୍ଟିକଟା? ଏ ପଥରଟା, ଏଇଟା ପଥର ତିଆରି ହେଇଛି।
ତିଆରି ହେଇଛି।
ମାଛ ବି ଅଛନ୍ତି ତା ଦେହରେ, ଛୋଟ ଛୋଟ ମାଛ।
କୋଉଠି ମାଛ ଅଛି?
ସେ ଆଗରେ ଆଗରେ ଦେଖେ, ଆଗରେ ଦେଖେ, ଏଇଠି ଏଇଠି ଆଗରେ ବୁଲୁଛନ୍ତି ସବୁ ଯାଆଁଳ ଗୁଡ଼ାକ। ଏଇଠି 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 ପାଣି ହଲଚଲ କରୁଛନ୍ତି।
ମାଛ ନାହିଁ ଏଥିରେ।
ଅଛନ୍ତି ଅଛନ୍ତି।
ହଁ, ମୁଣ୍ଡ କଣ।
ତାକୁ ଡାକେ ଡାକେ, ସିଏ କୁଆଡ଼େ ପଳେଇଲାଣି। କେତେ ହାଇଟ୍ରେ ମୁଁ ଅଛି, ବହୁତ ହାଇଟ୍ରେ। ଦେଖନ୍ତୁ ତଳ ଜାଗା ଗୁଡ଼ାକ କେତେ ଖାଲରେ ଅଛି। ସେ ହରିଣ ଫରିଣ ଗୁଡ଼ା ସବୁ ବେଙ୍ଗ, ଏଠି ବେଙ୍ଗ ବଇଛି ଗୋଟେ, ଏଠି ହରିଣ ନାଳଟା ସାଇଡ଼ରେ ରହିଛି। ସେଠି ଗୋଟେ ଭାଲୁ, ସେଠି ଗୋଟେ ହରିଣ। ନାଳଟା ପାଣି ନାଳଟା ପୁରା ଲମ୍ବିଛି ସେ ଯାଏଁ, ସେ ଗେଟ୍ ବ୍ରିଜ୍ ଯାଏଁ। ଗୋଟେ ପାହାଡ଼ ହେଇଛି ଦେଖ, ମସ୍ତ ଗୋଟେ ପାହାଡ଼ ହେଇଛି ନା। ବାଘ ଭାଲୁ ସବୁ ବୁଲୁଛନ୍ତି ଆଉ ହରିଣ ଫରିଣ ସବୁ ଖେଳୁଛନ୍ତି ଆଉ। ଛିଡ଼ା ହ ଥଇର ଟିକେ। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ସେ ବାଟରୁ ଆସିଲି, ଦେଖେଇ ଦେଖେଇ ଆପଣଙ୍କୁ।
ଏଇଠି ଏଇଠି ଫଟୋ ଉଠିବେ, ଏଇଠି ବାଘ ଆସୁଛି ଏଇଠି।
ପାହାଡ଼ଟା ଅଛି, ଲଙ୍ଗ ପାହାଡ଼ଟା ସେ ପର୍ଯ୍ୟନ୍ତ ଲମ୍ବା ଅଛି।
ଏଇଠି ଏ ପୁଅ ଆସେ।
ଉପରେ ବି ଗେଟ୍ ଲାଗିଛି ଦେଖନ୍ତୁ,
ଏଇଠି ଉଠିବା, ଏଇଠି ଏଇଠି।
ସିନେରୀ କେମିତି ତିଆରି ହେଇଛି। ତ ଚଗଲା ସେଠି ଯାଇକି ପହଞ୍ଚିଲାଣି, ତ ମୁଁ ଏଠି ଛିଡ଼ା ହେଇଛି। ମାନେ ଟିକେ ଉପରକୁ ଯିବା, ସେ ଆଗରେ ଆଗରେ ଗଲାଣି,
ନା।
ସେ ଆଉ ଠିଆ ହଉନି ଥରେ। ଏଠି ଗୋଟେ ପଥର କୁମ୍ଭୀର ଅଛି, ଏଠି ବେଙ୍ଗ ଗୋଟେ ଅଛି, ନୀଳ ବେଙ୍ଗ।
ଏ କୁଆଡ଼େ ଯାଉଛି?
ଏ ସେ ସିଆଡ଼ିକି ଯାନି, ଏ ମୂର୍ଖ, ପଡ଼ିବୁ ସିଆଡ଼େ ଯାନି।
ଦୋଳି ଅଛି ଯେ ସିଆଡ଼େ କାଇଁ ଯାଉଛୁ?
ତଳକୁ ଗଲେ, ତଳକୁ ଗଲେ।
ହଁ, ତତେ ତ କହିଲି ସିଆଡ଼େ ଯିବା ପାଇଁ। ପଥର ଗୁଡ଼ା ଅଛି। ଏ ଆଗରେ ଜମା ଯାଆନି, ଆଗରେ ଜମା ଯାଆନି। ତତେ ମନା କରୁଛି, ଆଗରେ ଯାଆନି, ପଡ଼ିବୁ। ତାକୁ ଧଇଲୁ।
ଏ।
ଯା। ଏପଟେ ପାର୍କ ଗୁଡ଼ା ଅଛି ନାଇଁ, ଦୋଳି ଫୋଳି ଗୁଡ଼ା ଏପଟେ ଅଛି। ସେଗୁଡ଼ା ପାଣି କୁଣ୍ଡଟା। ଆଗରେ କ'ଣ ଅଛି ଆଉ? ବଢ଼ିଆ ହେଇଛି ପୁରା, ଗେଟ୍ ଟାଇପ୍ର ହେଇଛି ପୁରା, ଗୁମ୍ଫା ଟାଇପ୍ର ହେଇଛି ପୁରା।
କୋଉ ଲାଗିଛି କଣ? ଏରା ସବୁ ଲାଇଟ୍ ରାତିରେ ଜଳେ।
ବହୁତ ହାଇଟ୍ ପଛପଟଟା। ସେ ସବୁ ଆଗରେ ଦୌଡ଼ି ପଡ଼ିଲାଣି ଲୋକମାନେ, ଚାଲିପାରୁନି ମୁଁ। ତାପରେ କେତେ ହାଇଟ୍, ପ୍ରବଳ ହାଇଟ୍। ପୁରା ଗଛ ଫଛ ଗୁଡ଼ା ଲାଗିଛି ପାର୍କ ଟାଇପ୍ର। ଆଉ କିଛି ନାହିଁ ଏପଟେ। ଆରେ ବସିବ କିଛି ସମୟ ଏଇଠି ବସିବ, ଦେଖିବା ଆଉ ଜାଗା ଅଛି ଯେ ଆଉ ଟିକେ ବୁଲାବୁଲି କରିବା ଯେ ଟିକେ ବସ, ହାଲିଆ ଲାଗିଲାଣି। ସିଟ୍ଟା ପଡ଼ିଛି, ବସ। କାଠର ସିଟ୍। ପୁଅ ଯାନି, ରହ ଟିକେ ବସିବା, ତାପରେ ଯିବା। ସିଏ ଥୟ ହେଇକି ରହୁନି, ଚାଲ ତା ପଛରେ। କୁଆଡ଼େ ଯାଉଛି, ଚାଲ। ପୁରା ସବୁ ଫୁଲ ଗଛ ଗୁଡ଼ା ଲାଗିଛି, ସବୁ ପାର୍କ ଟାଇପ୍ର ହେଇଛି। ବ୍ୟୁଟିଫୁଲ୍ ସିନେରୀ। ମୋବାଇଲ ପୁରା କରିଦେଉଛି। ତ ସାଙ୍ଗମାନେ ଦେଖିପାରୁଥିବେ କେତେ ଉଞ୍ଚାରୁ ମୁଁ ଏପଟୁ ବୁଲି ବୁଲିକା ଏପଟ ସାଇଡ଼ରୁ ଏଠିକି ଯାଇକିରି ତଳକୁ ଆସିଛି। ବର୍ତ୍ତମାନ ସିଡ଼ି ତଳକୁ ଆସିକି ଏଠି ଛିଡ଼ା ହେଇଛି। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇ ଜାଗାଟା ଟିକେ ଦେଖନ୍ତୁ ଆପଣମାନେ, କେତେ ସୁନ୍ଦର ହେଇଛି। ଲାଇଟ୍ ବି ଲାଗିଲେ ଏଇଟା ପୁରା ଝାକାସ ଦେଖାଯିବ ଆପଣଙ୍କୁ। ପୁରା ବ୍ୟୁଟିଫୁଲ୍ ଏରିଆ। ପାହାଡ଼ ଆଡ଼େ କେମିତି କଲର୍ ଦିଆହେଇଛି ଦେଖନ୍ତୁ, କେମିତି କଲର୍ ହେଇଛି। ସେ ପଳେଇଥିଲା କୁଆଡ଼େ ପାସ୍ ବସିବା ପାଇଁକା, ଏବେ ତାକୁ ଧରିକି ହେଲା ତାକୁ। ଦେଖନ୍ତୁ, ଇଆଡ଼େ ଦେଖ, ଲୋକ ବି ଆସୁଛନ୍ତି ଚଲାଚଲି କରିକି। ପୁରା ଦୋଳି ଗୁଡ଼ା ସବୁ ଲାଗିଛି ପିଲାମାନଙ୍କ ପାଇଁ ଏପଟ ସାଇଡ଼୍ରେ। ତ ଦେଖିପାରୁଥିବେ, ମୁଁ ଜୁମ୍ କରି ଆପଣଙ୍କୁ ଦେଖାଉଛି। ପୁରା ସେ ଦୋଳି ଗୁଡ଼ା ଲାଗିଛି ପିଲାଙ୍କ ଖେଳିବା ପାଇଁ। ତ ଆମେ ବାହାରିଲୁ, ବର୍ତ୍ତମାନ ତଳକୁ ଯାଉଛୁ। ଉପରେ ବୁଲିକି ଆସିଲୁ, ଏପଟୁ ଆସିଲୁ, ବର୍ତ୍ତମାନ ଏପଟକୁ ଯାଉଛୁ, ତଳ ପଟକୁ ଯିବୁ। ବାହାରି ପଡ଼ିଲୁଣି ତଳକୁ ଯିବା ପାଇଁ। ଦେଖନ୍ତୁ ସାଇଡ଼୍ ଗୁଡ଼ା ସବୁ ପାହାଡ଼ କେମିତି କଲର୍ ହେଇଛି, ବହୁତ ଡିଜାଇନ୍ ହେଇଛି ଏ ଜାଗା ମାନଙ୍କରେ। ଆକ୍ଚୁଆଲି ବହୁତ ପଇସା ଏ ଜାଗାରେ ଖର୍ଚ୍ଚ ହେଇଛି, ଗୁଡ଼ାଏ ପଇସା ଖର୍ଚ୍ଚ ହେଇଛି। ଯେଉଁଭଳିଆ କାମ ଏଠି ହେଇଛି ସବୁ ଗୁଡ଼ାଏ ପଇସା ଖର୍ଚ୍ଚ। କିନ୍ତୁ ଜାଗାକୁ ଆସିଲେ ମନ ନିଶ୍ଚିତ ଖୁସି ହେଇଯିବ। ସେ ଯାଇ ଖେଳିଲାଣି ପୁଣି ଯାଇକି ସେଠି ଖେଳି ଖେଳି ହେଲା, ଏଠି ଆସି ଖେଳିଲାଣି।
ଏଠି ଦୋଳି ଖେଳେ।
ହଉ ଚାଲ ଟିକେ ଆମେ ବି ଖେଳିଦେବା, ଚାଲନ୍ତୁ। ତ ଦେଖିପାରୁଥିବେ ସାଙ୍ଗମାନେ, ଦୋଳିଟା ବହୁତ ଡିଜାଇନ୍ ହେଇଛି। ଦେଖନ୍ତୁ, ମୁଁ ବସି ସେପଟେ ଟେକି ହେଉଛି, ମୁଁ ଗୋଡ଼ ଛାଟିଦେଲେ ଉପରକୁ ଟେକି ହେଇଯାଉଛି। ଦେଖନ୍ତୁ, ବଢ଼ିଆ ମଜା ଲାଗୁଛି। ସେପଟେ ଚଗଲା ଯାଇ ଖେଳୁଛି, ଆମେ ଏଇଟାରେ ଖେଳୁଛୁ। ବଢ଼ିଆ ଲାଗୁଛି ଖେଳିବା ପାଇଁ। ଦେଖନ୍ତୁ, ବହୁତ ବ୍ୟୁଟିଫୁଲ୍ ଜାଗା, ମନୋରଞ୍ଜନ ପୁରା ହେଇଯିବ। ଆପଣ ଆସିକି ଥରେ ବୁଲନ୍ତୁ କୋଟଗଡ଼ ପାର୍କ। ବହୁତ ଡିଜାଇନ୍ ହେଇଛି ଆ ଭିତରେ। ତ ଦେଖିବା ଚଗଲା କୁଆଡ଼େ ଗଲା, କେଉଁଠି କ'ଣ କରୁଛି ସେ। ଚଗଲା ସେଠି ବସିକି ଅନଉଛି ଆମକୁ, ଆମେ ଖେଳୁଛୁ ଏଠି। ଦେଖୁଛି ଚଗଲା, ସେମାନେ ବଢ଼ିଆ ଆରାମରେ ବସିକି ଖେଳୁଛନ୍ତି ଦୁଇ ଜଣଯାକ, ମୁଁ ଏଠି ଖେଳି ପାରୁନି। ଯାଉଛି ତା ପାଖକୁ ଟିକେ ଦେଖିବା କେମିତି କ'ଣ ଖେଳୁଛି ସିଏ। ଚଗଲା ପାଖରେ ବର୍ତ୍ତମାନ ପହଞ୍ଚିଗଲେଣି ଆସିକି। କ'ଣ କହୁଛୁ ଚଗଲା?
ସେ ମତେ ଏପଟେ ଛିଡ଼ା।
ରହ, ମୁଁ ବସୁଛି।
ଏଟା ସେ ବାପା।
ମୁଁ ଏପଟେ ସାଇଡ଼୍ରେ ବସୁଛି।
ଆଉ ବସୁନି ଏଠି, ବାପା ବସୁନି।
କ'ଣ କହୁଛୁ? ଦୁଇ ଜଣ ନହେଲେ ହେବନି। ଏଟା ଦୁଇ ଜଣ ବସିବେ, ଏଠି ଜଣ ବସିବ, ସେଠି ଜଣ ବସିବ।
ବସୁନା ତମେ ବସ।
ହେଲା, ଏଟା ଓଜନ ସମାନ ହେଲା ଠିକ୍ ଚାଲିବ। ଏ ଛୋଟ ହେଇଯାଉଛି, ମୁଁ ବଡ଼ ହେଇଯାଉଛି ନା, ହଉନି ସେଥିପାଇଁ। ହେଲା, ତ ଏଇଟା ବନ୍ଦ କରିଦେବା ଏ ଖେଳଟା। କି ବୋଧେ ଚଗଲା ଖାଲି ଦୌଡ଼ୁଛି। ପାର୍କ ଦେଖିଲା ମାନେ, ଦୋଳି ଦେଖିଲା ମାନେ ସେ ଦୌଡ଼ିବ।
ଦୌଡ଼ି ଦୌଡ଼ି ସେଠି ପାଇଲାଣି। ସେ କେଉଁଥିରେ ଖେଳିବ ବୋଲି ତା ମୁଣ୍ଡ କାମ କରୁନି। କୁଆଡ଼େ ଗଲା, ଏଠି ଆସି ପହଞ୍ଚିଲାଣି। ଦେଖ, ଏଠି ଚଲିଲାଣି ଉପରେ, ଘୁଷୁଡ଼ା ଉପରେ
ଏରିକି
ଘୁଷୁଡ଼େ।
ଫୁଲେ ଘୁଷୁଡ଼େ।
ଆଉ ତ ଭୟ କରୁଛୁ କାହିଁ? ଆଉ ଯା ଉପରକୁ
ଠିଆ ହେଇଛି ଘୁଷୁଡ଼େ।
ଆସେ ଘୁଷୁଡ଼ିକି, ଆମେ ଛିଡ଼ା ହେଇଛୁ, ଏ ସାମ୍ନା ଛିଡ଼ା ହେଇଛୁ। ଆ ଆ ଆ, ଏଇଠି ମୁଁ ଦେଖିବି, ମୁଁ ଯିବି, ଦେଖିବୁ ଦେଖିବୁ ମୁଁ ଘୁଷୁଡ଼ି କେମିତି ନା ଯାଉଛି ଉପରକୁ।
ତାକୁ ଭୟ ଲାଗୁଛି। ସେଇ ଏକା ଦୋଳି।
ଦେଖ, ମୁଁ ଯାଉଛି କେମିତି ଘୁଷୁଡ଼ା, ଦେଖ ଦେଖ ଦେଖ, କେତେ ଉଞ୍ଚାରେ ଆସି ଛିଡ଼ା ହେଲାଣି। ଦେଖ ଦେଖ, କେତେ ଉଞ୍ଚାରେ ଛିଡ଼ା ହେଇଛି। ତ ସେ ଘୁଷୁରିଲାଣି, ମୁଁ ଟିକେ ଟ୍ରାଏ କରୁଛି ଘୁଷୁଡ଼ିବା ପାଇଁକା, ଆପଣମାନେ ଖରାପ ହେବେନି। ଦେଖନ୍ତୁ କେତେ ଜଲ୍ଦି ଘୁଷୁଡ଼ି ପଳେଇ ଆସିଲି। ଏପଟେ ଚଢ଼ିବା, ଏଇଟା ଟିକେ ଲଙ୍ଗ ଅଛି। ସେପଟେ ଘୁଷୁଡ଼ିବ ବର୍ତ୍ତମାନ। ଘୁଷୁଡ଼େ ଆ ପାସ୍। ମନ ଖୁସି ତ? ଘୁଷୁଡ଼େ ରେଡ଼ି।
ଏଇଟା ଉଞ୍ଚଟା।
ଏପଟେ ବି କେତେ ପାର୍କ ଅଛି ଦେଖନ୍ତୁ, ଛୋଟ ପିଲାଙ୍କ ପାର୍କ।
ଏଇଟା ବସିବା।
ମର୍ଣ୍ଣିଂ ୱାକ୍ ପାଇଁ ଏଇଟା କରାଯାଇଛି, ଗୋଡ଼ ହାତ ଫ୍ରି ରହିବ। ବର୍ତ୍ତମାନ ସେ କଲାଣି ଏକ୍ସରସାଇଜ। ଏଗୁଡ଼ା ସବୁ ଲାଗିଛି ଦେଖନ୍ତୁ, ଦୋଳି ଗୁଡ଼ା ସବୁ ଡବଲ, ସବୁ ଡବଲ, ଏ ସବୁ ଡବଲ ଡବଲ ଦୋଳି ସବୁ।
ଓହ୍ଲେଇ ଯା, ଆସେ।
ସବୁ ଡବଲ ଦୋଳି ଲାଗିଛି। ଆଗକୁ ଯିବା ଆମେ। ସେ ଖେଳା ଖେଳି ତାର ସରିଲା, ବର୍ତ୍ତମାନ ବାହାରିବା। ବହୁତ ଲେଟ୍ ହେଲାଣି, ଆ ଭିତରେ ବୁଲାବୁଲି କରିକି ହାଲିଆ ବି ହେଇଗଲୁଣୁ ନା।
ସେରା ନୁହଁ, ସେରା ନୁହଁ।
ଲାଗିନି ସେଟା ବ୍ୟାଟେରୀ ଗାଡ଼ିଟା ଲାଗିନି,
ଗନ୍ଧଉଛି।
ଥୁଆ ହେଲାଣି, ଗନ୍ଧେଇ ହେଉନି। ତ ଏଇଟା କ'ଣ? ଏଟା ପାଣି ଫାଣି କ'ଣ ଭିତରେ ରହିଛି। ଜାନି ଜାନି, ତା ଭିତରେ, ତା ଭିତରକୁ ଯାନି, କାଦୁଅ ହବୁ, ଯାନି। ଆରେ ପାଣି ଗୁଡ଼ା ପରା,
ଏଠି ପୁରା ଉଞ୍ଚଣି।
ଆଉ ସଫା ପାଣି ଗୁଡ଼ା ସବୁ।
ଉଞ୍ଚଣି।
ଦି ସାଇଡ଼୍ରେ ସବୁ ପାଣି ରହିଛି। ଆଉ ଯେହେତୁ ପାଣି ରହିଛି ଦି ସାଇଡ଼୍ରେ, ସନ୍ତେଇକି ଭିତରେ ଜମା ହେଇଯାଉଛି ପୁରା ପାଣି ଗୁଡ଼ାକ। ତ ଚାଲ ଯିବା ଆଗକୁ।
ଏଟା କରେଣ୍ଟ।
ସାଙ୍ଗମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ମେନ୍ ଗେଟ୍ ପାଖରେ ଆସି ପହଞ୍ଚିଲିଣି। ଆଗରେ ସେକେଣ୍ଡ ଗେଟ୍ ଅଛି, ତା ଆଗକୁ ମେନ୍ ଗେଟ୍ ଅଛି। ଜୁମ୍ କରି ଆପଣଙ୍କୁ ଦେଖାଉଛି। ଏଇଟା ମେନ୍ ଗେଟ୍, ଯେଉଁଟା ବଡ଼ଟା ଦେଖାଯାଉଛି ସେଇଟା ହେଲା ମେନ୍ ଗେଟ୍। ଏଇଟା ହେଲା ଫାଷ୍ଟ ଗେଟ୍ ଯେଉଁ ଦେଖାଯାଉଛି ଆପଣଙ୍କୁ, ସେଇଟା ହେଲା ସେକେଣ୍ଡ ଗେଟ୍। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ସେକେଣ୍ଡ ଗେଟ୍, ଆଗଟା ଅଛି ଫାଷ୍ଟ ଗେଟ୍। ତ ଆମେ ଟୋଟାଲ ସବୁ ଏରିଆ ବୁଲି ସାରିଲୁଣୁ, ତ ଏବେ ବାହାରିଲୁ ଘରକୁ ଯିବା ପାଇଁ। ସାଙ୍ଗମାନେ ଦେଖିପାରୁଥିବେ, ଫାଷ୍ଟ ଟାଇମ୍ ମୁଁ ଆପଣଙ୍କୁ ପାର୍କ ଗୋଟେ ଦେଖିଲି, କୋଟଗଡ ପାର୍କ। ତ ଆସିନଥିଲି ବହୁତ ଦିନ, ମୋର ଆଶା ଥିଲା ଆସିବା ପାଇଁ। ତ ଆପଣମାନଙ୍କୁ ଚେଷ୍ଟା କରି ଆପଣଙ୍କୁ ଦେଖେଇଲି। କେମିତି ଲାଗୁଛି କମେଣ୍ଟ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଯଦି ଆପଣଙ୍କୁ ପସନ୍ଦ ଲାଗୁଥାଏ ପାର୍କ, ଆପଣଙ୍କୁ କେମିତି ଭଲ ଲାଗିଲା ବୋଲି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତ ଭିଡ଼ିଓଟି ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।